ସରିଆସୁଛି ମହାପ୍ରଭୁଙ୍କ ନବଦିନାତ୍ମକ ଯାତ୍ରା। ଆରମ୍ଭ ହେଲା ବାହୁଡ଼ା ପ୍ରସ୍ତୁତି। ଦକ୍ଷିଣ ମୋଡ଼ ନେବ ତିନି ରଥ, ସରିଲା ଯାଞ୍ଚ। ତାଳଧ୍ୱଜ, ଦେବଦଳନ, ନନ୍ଦିଘୋଷରେ ଆଜ୍ଞାମାଳ ବିଜେ।
ବିଏମସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣର ପ୍ରତିବାଦ। ଅନିର୍ଦ୍ଦିଷ୍ଟ କାଳ ଯାଏ ଓଏସ୍ ସଂଘର କାର୍ଯ୍ୟ ବନ୍ଦ ଆନ୍ଦୋଳନ। ସରକାରୀ କାମ ଠପ୍। ନିରାଶ ହୋଇ ଫେରୁଛନ୍ତି ଲୋକେ। ମୁଖ୍ୟମନ୍ତ୍ରୀ ଡାକିଲେ ଜରୁରୀ ବୈଠକ।
ଦାନା ବାନ୍ଧୁଛି ଆଉ ଏକ ଘୂର୍ଣ୍ଣିବଳୟ, ବଢ଼ିଲା ବଡ଼ ବର୍ଷା ଭୟ। 6 ଯାଏଁ ରାଜ୍ୟରେ ପ୍ରବଳ ବର୍ଷା। ପଶ୍ଚିମ ଓ ଉତ୍ତର ଓଡ଼ିଶାରେ ନିର୍ଧୁମ ଛେଚିବ। 7ରୁ କମିବ ବର୍ଷାର ପରିମାଣ। ଅପରାହ୍ନରେ ଭିଜିବ ଟ୍ୱିନ୍ ସିଟି।
ଉତ୍ତର ଭାରତରେ ଜଳପ୍ରଳୟ। ହିମାଚଳ ପ୍ରଦେଶରେ ପ୍ରକୃତିର ତାଣ୍ଡବ ଲୀଳା। 11 ସ୍ଥାନରେ ବାଦଲ ଫଟା ବର୍ଷା, ଗଲାଣି 10 ଜୀବନ, 30 ନିଖୋଜ। 406 ରାସ୍ତା ବନ୍ଦ, 1515 ଟ୍ରାନ୍ସଫର୍ମର ଅଚଳ, 500 କୋଟିର କ୍ଷତି ଆକଳନ। କ୍ଷତିଗ୍ରସ୍ତ ଅଞ୍ଚଳରୁ ଲୋକଙ୍କୁ ତୁରନ୍ତ ଉଦ୍ଧାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ।
ଆକସ୍ମିକ ମୃତ୍ୟୁର କାରଣ ନୁହେଁ କୋଭିଡ ଟିକା। ଆଇସିଏମ୍ଆର୍ ଓ ଏମ୍ସ ଦ୍ୱାରା ବ୍ୟାପକ ଅଧ୍ୟୟନରୁ ସ୍ପଷ୍ଟ। ଜୀବନଶୈଳୀ, କୋଭିଡ ପୂର୍ବବର୍ତ୍ତୀ ଜଟିଳତା ହୋଇପାରେ କାରଣ, ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସ୍ପଷ୍ଟୀକରଣ।
ଇରାନ ପରେ ଏବେ ଗାଜାରେ ହେବ ଯୁଦ୍ଧ ବିରାମ, ସମାପ୍ତ ହେବ ରକ୍ତ ସଂଘର୍ଷ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ବୟାନ। କହିଲେ, 60 ଦିନର ଅସ୍ତ୍ରବିରତି ପାଇଁ ଇସ୍ରାଏଲ ରାଜି। ଯୁଦ୍ଧ ସମାପ୍ତ କରିବା ପାଇଁ କାମ କରିବ ଆମେରିକା।